ରାଜଧାନୀର ଅହେତୁକ ଖରା ପାଇଁ ସମସ୍ତେ ଏବେ ତ୍ରାହି ତ୍ରାହି ଡାକିଲେଣି। ଆଉ ଏ ତ୍ରାହି ତ୍ରାହି ଡାକ ଭିତରେ ଖରାରେ ସମସ୍ତଙ୍କ ତଣ୍ଟି ଶୁଖିଯିବ ଆଉ ସମସ୍ତେ ଥଣ୍ଡା ପାନୀୟ ଖୋଜିବେ, ଆଉ ଯେଉଁଠିକି ଯିବେ ସେଠି କେମିକାଲ ଯୁକ୍ତ ଖାଦ୍ୟ ପାଇବେ ବା ପାନୀୟ ପାଇବେ। କିନ୍ତୁ ଅର୍ମାସ ନେଇ ଆସିଛି ଏପରି କିଛି ଜିନିଷ ଯେଉଁଠି ନା ଆପଣ କେମିକାଲ ପାଇବେ ନା କୌଣସି ଅପମିଶ୍ରିତ ଜିନିଷ ପାଇବେ। ଆପଣଙ୍କ ଆଖି ସାମ୍ନାରେ ଏଠି ସମସ୍ତ ଜିନିଷ ପ୍ରସ୍ତୁତ କରାଯାଉଛି ଆଉ ଆପଣଙ୍କୁ ଦିଆଯାଉଛି। ଇଏ ହେଉଛି ତରଭୁଜ ମେଳା, ଯାହାକି ଅର୍ମାସ ପକ୍ଷରୁ ସହିଦ ନଗରରେ ଅନୁଷ୍ଠିତ ହେଇଛି। ଦୀର୍ଘ 7 ଦିନ ହେଲା ଚାଲିଛି ଏବଂ ଆଗକୁ ମଧ୍ୟ ଜାରି ରହିବ। ଯେ ଏଠି ସମସ୍ତ ଜିନିଷ ଅଲ୍ ଓଭର ଓଡ଼ିଶାରୁ ଜିନିଷ ମଗାଯାଉଛି, ଓଡ଼ିଶାର ଜିନିଷକୁ ଆଣି ପ୍ରସ୍ତୁତ କରାଯାଉଛି ଏବଂ ଏଇଠି ବ୍ୟବସାୟ କରୁଛନ୍ତି। ଯିଏ ବ୍ୟବସାୟ କରୁଛନ୍ତି ସିଏ ଅଛନ୍ତି ଆମ ସହିତ, ଆଲୋଚନା କରିବା। ମ୍ୟାଡ଼ାମ୍, ତରଭୁଜ ମେଳା, ଆମେ ତରଭୁଜ ଶୁଣିଛୁ, ପ୍ରଥମ ଥର ଭୁବନେଶ୍ୱରରେ ତରଭୁଜ ମେଳା। କ'ଣ ରହିଛି ତରଭୁଜ ମେଳାରେ?
ଆମେ ଏଥିରେ ତରଭୁଜର ଦେଉଛୁ, ଜୁସ୍ ଦେଉଛୁ, ମକଟେଲ୍ ଦେଉଛୁ, ଆମର କୁଲଫି ଦେଉଛୁ। ଆଉ ଏଇଟା ସବୁ ନ୍ୟାଚୁରାଲ୍ ଜିନିଷ, ହୋମମେଡ଼୍ ଜିନିଷରେ ଆମେ ଏଇଟା ତିଆରି କରିକି ଦେଉଛୁ। ଏହାର ସ୍ୱାଦ ପୁରା ଘରୋଇ ସ୍ୱାଦ ଆସିବ ଆପଣଙ୍କୁ। କିଛି ଏଥିରେ କେମିକାଲ ମିଶାଯିବନି। ଏହାକୁ ଆବାଳ ବୃଦ୍ଧ ବନିତା ସମସ୍ତେ ଏହାକୁ ଖାଇପାରିବେ, ଖରାଦିନର ମଜା ବି ନେଇପାରିବେ।
ତରଭୁଜ ସମସ୍ତେ ଖରା ହେଲା ମାନେ ତରଭୁଜ ଭଲ ପାଆନ୍ତି।
ଆଜ୍ଞା।
ଆପଣ ଏଇ ଯୋଉ ଆଇଟମ୍ ସବୁ କହିଲେ, ଇଏ ଆଇଟମ୍ ଏଠି ପ୍ରସ୍ତୁତ କରୁଛନ୍ତି, ତ ତରଭୁଜ କୋଉଠୁ ସବୁ ମଗାଉଛନ୍ତି?
ଆମ ଲୋକାଲ ଜିନିଷ ଆମେ ଆଣୁଛୁ। ଆମର ଏଇଟା FPO, Balianta Farmer Producer Organisation। ଆମ ଏଫପିଓରେ ମାନେ 597 ସେୟାର ହୋଲ୍ଡର ଅଛନ୍ତି। ସେଇ ସେୟାର ହୋଲ୍ଡର ମାନେ ଯେଉଁମାନେ ଚାଷ କରୁଛନ୍ତି, ସେଇମାନଙ୍କ ଲୋକାଲ ପ୍ରଡ଼କ୍ଟ ଆମେ ଆଣିକି ଏଇଠି ଦେଉଛୁ।
ଆଉ କ'ଣ କ'ଣ ପ୍ରଡକ୍ଟ ରଖୁଛନ୍ତି?
ଆମର ଆମ୍ବ ଆସୁଛି, ବାହାରୁ ଲିଚୁ ମଗାଉଛୁ। ଅଲଗା ଷ୍ଟେଟ୍ରେ ଯେଉଁ ଏଫପିଓ ଅଛନ୍ତି, ସେମାନଙ୍କ ଠାରୁ ଆମେ ଲିଚୁ ଆଣୁଛୁ, ଆମ୍ବ ବି ଆଣୁଛୁ, ଯେଉଁଟାକି କେମିକାଲ ଫ୍ରି, ବାୟୋ ଅର୍ଗାନିକ୍ ଅର୍ଗାନାଇଜରରେ ଅର୍ଗାନିକ୍ରେ ତିଆରି ହେଉଛି। ଆଉ ୱାଟରମିଲନଟା ଆମେ ଲୋକାଲ ଜିନିଷ ଆଣିକି ତାକୁ ଭ୍ୟାଲୁ ଆଡ଼୍ କରିକି ଏଇଟା ସରବତ କରୁଛୁ, ଜୁସ୍ କରୁଛୁ, କୁଲଫି କରୁଛୁ। ଏଇଟା ତିଆରି।
ତରଭୁଜ ମେଳା କାହିଁକି ନାଁ ଦିଆଯାଇଛି?
ତରଭୁଜ ମେଳା ଦିଆହେଇଛି, ଏଇଟା ଗୋଟେ ୟୁନିକ୍ ଲାଗିବ ଯେମିତି। ଆଉ ସମସ୍ତେ ଏଇ ମେଳାରେ ଯେମିତି ଏକଜୁଟ ହୁଅନ୍ତି, ସମସ୍ତେ ସବୁ ଜିନିଷ ଗ୍ରହଣ କରନ୍ତି, ସେମିତି ମେଳା ହେଲେ ସମସ୍ତେ ଆସିକି ଏକଜୁଟ ହେବେ ସନ୍ଧ୍ୟା ସମୟରେ କି ଖରା ସମୟରେ। ଖରାରେ ମଜାଟା ନେବେ, ଥଣ୍ଡା ପାନୀୟ ସହିତ ପିଇବେ। ଆଉ
ମ୍ୟାଡ଼ାମ୍, ଆପଣ ମଧ୍ୟ ଏଠି ରହୁଛନ୍ତି, ପ୍ରସ୍ତୁତ କରୁଛନ୍ତି। କ'ଣ କେମିତି ପ୍ରସ୍ତୁତ କରୁଛନ୍ତି, କ'ଣ କ'ଣ କରୁଛନ୍ତି?
ଆମେ ତରଭୁଜରେ ମିନିମମ୍ 3-4 ପ୍ରକାର ଆଇଟମ୍ ତିଆରି କରୁଛୁ। ସେଇଟା ଲୋକମାନେ ଆସି ଯେଉଁ ପିଉଛନ୍ତି, ଇଏ କରିକି ଖାଉଛନ୍ତି, ମାନେ କାଟିକି ପିସ୍ ପିସ୍ କରିକି ଯେଉଁ ଖାଉଛନ୍ତି, ସେଇଟା ମାନେ ବହୁତ ମଜା ଲାଗୁଛି ଆମକୁ ଟିକେ। ତାପରେ ଖରା ଦିନ ସେଇଟା ମାନେ ପିଇବାକୁ ପେଟ ପାଇଁ ଥଣ୍ଡା ରହୁଛି, ଏମିତି ଆଉ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ସବୁଠୁ ଇଣ୍ଟରେଷ୍ଟିଂ ଆଉ ଗୋଟେ, ଆପଣ ତରଭୁଜ ଯେଉଁ ରହିଛି ତାର ଉପର କଭରରେ ଆପଣ ବନେଇକି ଦେଉଛନ୍ତି ତରଭୁଜ ଜୁସ୍ଟା। ଇଏ କେମିତି ଆଇଡ଼ିଆ ଆସିଲା, ଏମିତି ବନଉଛନ୍ତି?
ସାର୍, ଏଇଟା ଦ୍ୱାରା ଆମର କ'ଣ କି ଗ୍ଲାସ୍ରେ ଦେଲେ ସବୁ ତ ଗ୍ଲାସ୍ର ପଇସାଟା ବି ଆମର ବଞ୍ଚିବ। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଲାଗିବ, ଦେଖିବା ପାଇଁ ବି ସୁନ୍ଦର ଲାଗିବ ଆଖିକି, ସେଥିପାଇଁ ଆମେ ଏଥିରେ ଦେଉଛୁ।
ଆଜ୍ଞା, ତରଭୁଜ ଯେଉଁମାନେ ଚାଷ କରିଛନ୍ତି, ସେ ବେପାରୀମାନଙ୍କ ପାଇଁ ଆପଣ ଯଦି ଏମିତି ବ୍ୟବସାୟ କରିବେ, ତାଙ୍କ ପାଇଁ ଗୋଟେ ସୁବିଧା ହେଇପାରିବ।
ଆଜ୍ଞା, ତାଙ୍କ ପାଇଁ ତ ଆମେ ଚିନ୍ତା କରିକି ସେମାନଙ୍କୁ ଦୁଇ ପଇସା ଆମେ ଦେଇପାରିବୁ, ଆମ ଏଫପିଓ ପାଇଁ ବି ଆମେ ଲାଭଟା ରଖିପାରିବୁ। ସେଇ ଏଫପିଓ ଲାଭଟା ଆମର ଯେଉଁ ସେୟାର ହୋଲ୍ଡର ଅଛନ୍ତି 597, ତାଙ୍କ ମଧ୍ୟରେ ଏଇଟା ଡିଭାଇଡ଼ ହେବ।
ଆଜ୍ଞା, ଇଏ ଆପଣ କେତେ ଦିନ ଧରି ଚାଲିବ?
ଏଇଟା ଆମର ତ 7 ଦିନ ହେଲା ଚାଲିଛି। ଆଗକୁ 17 ଯାଏ ଥିଲା, ଗଭର୍ଣ୍ଣମେଣ୍ଟଙ୍କ ଅର୍ଡ଼ର ରୁଲ୍ସ ଅନୁସାରେ 22 ଯାଏ ହେବାର ଅଛି ଆଜ୍ଞା।
ତ ଯେଉଁମାନେ ଆସିବେ, କିଛି ତାର ବ୍ୟବସ୍ଥା ଅଛି, ଟୋକନ ବ୍ୟବସ୍ଥା ନା ଯିଏ ଆସିବ ସିଏ ବ୍ୟବହାର କରିପାରିବ?
ନାଇଁ, ଯିଏ ଆସିବେ ସିଏ ଆରାମସେ ବ୍ୟବହାର କରିପାରିବେ, ପିଇପାରିବେ, ସେମିତି କିଛି ଅସୁବିଧା ନାହିଁ। ଟୋକନ ସିଷ୍ଟମ୍ ନାହିଁ କି ବେଶୀ ବି।
ମାର୍କେଟ ପ୍ରାଇସ୍ ଠୁ କମ୍ ରହୁଛି ନା ଅଧିକ ରହୁଛି?
ମାର୍କେଟ ପ୍ରାଇସ୍ଠୁ କମ୍ ରହୁଛି, 25, 30 ଏମିତି ଦେଉଛୁ ଆମେ। ଯେହେତୁ କେମିକାଲ ଫ୍ରି, ଯାହା ବି ହେଲେ ତ ଟିକେ ଅଧିକ ରହିବ। ବାୟୋ ଫର୍ଟିଲାଇଜର ଆମେ ୟୁଜ୍ କରୁଛୁ, ସେଥିଯୋଗୁଁ ଟିକେ ଅଧିକ ପ୍ରାଇସ୍ ରହୁଛି ଆମର।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ, ସମସ୍ତ ଜିନିଷ ଏଠି ରହିଛି। ଇଏ ଗୋଟେ ପ୍ୟାକିଂ କରିକି ରଖିଛନ୍ତି, ଇଏ କ'ଣ ମ୍ୟାଡ଼ାମ୍?
ଏଇଟା ରହୁଛି ଆମର ସାବିତ୍ରୀ ପାଇଁ, ଏଇଟା ଗୋଟେ ସ୍ପେଶିଆଲ। ଏଇଟା 300 ଟଙ୍କା ପଡ଼ିବ ଏଇଟା ଆପଣଙ୍କୁ। ଏଇଟା ନେଇକି ଆପଣ ଏଥିରେ ସବୁ ପ୍ରକାର ରହୁଛି। ସାବିତ୍ରୀ ଓଷାରେ ଯେମିତି ପୂଜା ହେଇପାରିବ, ଯେଉଁ ସବୁ ଫଳ ଦରକାର, ସେଇଟା ଆମେ ଏଇଟା ଗୋଟେ ବକ୍ସ କରିଛୁ ଏଇଟାକୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କିପରି ଭାବରେ ସମସ୍ତ ଜିନିଷ ତରଭୁଜର ଏଠି ବ୍ୟବସ୍ଥା କରାଯାଉଛି। ଆଉ ତରଭୁଜ ମେଳା ପ୍ରଥମ ଥର ଭୁବନେଶ୍ୱରରେ କହିପାରିବା। ଆଉ ଯେଉଁମାନେ ମଜା ଉଠାଇବା ପାଇଁ ଚାହୁଁଛନ୍ତି, ସହିଦ ନଗର ଦୁର୍ଗା ମଣ୍ଡପ ପଡ଼ିଆରେ ଆରମ୍ଭ ହେଇଛି, 7 ଦିନ ଧରି ଚାଲିଛି ଆଉ ଆଗକୁ ମଧ୍ୟ ଜାରି ରହିବ। ଆସନ୍ତୁ, ତରଭୁଜର ଭେରାଇଟି ଆଇଟମ୍ ପାଇପାରିବେ ଏବଂ ରାଜ୍ୟର କୋଣ ଅନୁକୋଣରୁ ଆସୁଥିବା ତରଭୁଜ ମଧ୍ୟ ଏଠି ପାଇପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।